ପୋଲିସ ଓ ଭୋଟରଙ୍କ ମଧ୍ୟରେ ମୁହାଁମୁହିଁ ଲଢେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଦେଖାଦେଇଛି ରାଜନୈତିକ ହିଂସା। ପୋଲିସ ଓ ଭୋଟରଙ୍କ ମଧ୍ୟରେ ମୁହାଁମୁହିଁ ଲଢେଇ। ସୂଚନା ମୁତାବକ, କଣ୍ଟାମାଳ ବ୍ଲକ ମହେଶ୍ୱର ପିଣ୍ଡା ବୁଥ ନମ୍ବର 28ରେ ଦିନ 2ଟା ସମୟରେ ଇଭିଏମ୍ ଅଚଳ ହୋଇପଡ଼ିଥିଲା, ଯାହାଫଳରେ ଭୋଟର ଆଉ ମତଦାନ କରିପାରିନଥିଲେ। ପରେ ବୁଥ ସାମ୍ନାରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣା ଦେବା ପରେ କୌଣସି ଅଧିକାରୀ କର୍ଣ୍ଣପାତ କଲେ ନାହିଁ। କିଛି ତ୍ରୁଟି ଥିବା ଦର୍ଶାଇ ଭୋଟ ଦେବାରେ ବିଳମ୍ବ ହୋଇଥିବାରୁ ଏମାନେ ପ୍ରଥମେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଶତାଧିକ ଭୋଟର ଏନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଓ ତାଙ୍କ ସହ ଥିଲେ କଣ୍ଟାମାଳ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଥମେ ଫାଙ୍କା ଗୁଳି ଫାୟାରିଂ ହୋଇଥିଲା ଏବଂ ପରେ ଲାଠି ମାଡ଼, ପୁଣି ଲୋକଙ୍କ ପକ୍ଷରୁ ପୋଲିସ ଉପରକୁ ଟେକା ପଥର ମାଡ଼ ହୋଇଥିଲା। ଏହିସବୁ ଭିତରେ କିଛି ସାଧାରଣ ଲୋକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲୋକଙ୍କ ମଧ୍ୟରେ କିଛି ବୃଦ୍ଧା ଗୁରୁତର ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସେପଟେ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ପୋଲିଂ କର୍ମଚାରୀମାନେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ଇଭିଏମ୍କୁ ସେହି ଜାଗାରୁ ନିଆ ସରିଛି। ହେଲେ ଲୋକଙ୍କ ଦାବି ରହିଛି ଯେ ପୁଣି ଥରେ ତାଙ୍କୁ ମତଦାନ ଦେବାକୁ ସୁଯୋଗ ଦିଆଯାଉ ଆଉ ଫ୍ରି ଆଣ୍ଡ ଫେୟାର ନିର୍ବାଚନକୁ ପ୍ରକ୍ରିୟାକୁ ପାଳନ କରାଯାଉ।
ସବୁ ଗାଁରେ ସବୁ ଲେଡ଼ିଜ୍ ଯେତିକି ଥିଲେ, ଜେଣ୍ଟସ୍ ବି ଯେତିକି ଥିଲେ, ସବୁ ଥିଲୁ। ପୋଲିସ ଆମକୁ 1 ବଜେ ଆମ ପ୍ରିଜାଇଡ଼ିଂ ଅଫିସରକେ ସବୁ ଧରିକି ପଳାଲା। ତାରପରେ ଆମକୁ ସିଏ ଅମାନୁଷିକ ଭାବରେ ବନ୍ଦ କଲା, ସବୁ ଯାକ ବନ୍ଦ କଲା। ପୋଲିସ ପୁରା ଛେଙ୍କିକି ବନ୍ଦ କଲା, ତମେ ଭୋଟ ଦେଇ ନାଇଁ ପାର ବୋଲିକିରି। ଆମେ 5 ଘଣ୍ଟା କାଳ ଭୋଟ ଦେଇକି ନାଇଁ ପାରିଲୁ। ଗାଁରେ କିଛି ନାଇଁ ବୋଲେ 1000 ଖଣ୍ଡେ ଆମର ସବୁ ଲେଡ଼ିଜ୍ ଆଉ ଜେଣ୍ଟସ୍ ଥିଲେ 1000 ଖଣ୍ଡେ। ତାରପରେ ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ପରେ ଆମକୁ ଯେତେବେଳେ ଆମେ ସେ ମାନେ ଏଇଟା ଆମର ବାକ୍ସକେ ଧରିକି ଯିବା ଲାଗି ଚାହିଁଲେ, ଆମେ ବିରୋଧ କରବାରୁ ସେ ଆମର ପୋଲିଂ ଏଜେଣ୍ଟ ମାନେ ଯେତେବେଳେ ବିରୋଧ କଲେ, ତାପରେ ତାଙ୍କୁ ମାଡ଼େଇଲେ ଆର୍ ତାଙ୍କୁ ପିଟିକିରି ତାପରେ ଲେଡ଼ିଜ୍ ମାନଙ୍କୁ ପିଟିଲେ, ତାରପରେ ଆମକୁ ପିଟିଲେ ସବୁ ଏମିତି ଏମିତି କାନ ମାନେ ଦେଖୁନ୍, ମୋର ଏଇଟା ରିପୋର୍ଟ ଦେଖୁନ୍ ମଣିମୁଣ୍ଡା ଥାନାର ହେଲା। ତାପରେ ଥାନାକେ ଗଲେ ମୁଇଁ ରିପୋର୍ଟ ଦେବା ଲାଗି ତାଙ୍କର ବିରୋଧରେ ମୋତେ ଗାଳି ଗୁଲଜ କଲେ, ତୁଇ ମାଗିଆ ଏମିତି କାହିଁ ତୋର ଥାନା କିଛି ରିପୋର୍ଟ ନାଇଁ ରଖେ ବୋଇଲେ। ତାରପରେ ମୁଁ ଏଇଟା ଥାନା ହସ୍ପିଟାଲ ଆଇଛି ଆର୍ ଆପଣଙ୍କ ଶରଣ ନେଇଛି ଆଜ୍ଞା।
ଆମର ବୁଥରେ ସେମିତି ବିଶୃଙ୍ଖଳା କିଛି ସୃଷ୍ଟି ହୋଇନଥିଲା। 28 ନମ୍ବର ମହେଶ୍ୱର ବୁଥରେ ଠିକ୍ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଭୋଟ ଦେଉଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଥିଲେ। କିନ୍ତୁ ସେ ଯେ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ଜଣେ ଅନ୍ଧ ଲୋକଟେ ଯଦି ଯିବ, ଆଜ୍ଞା ମୋର ତ ଆଖି ଦିଶୁନି, ମୋ ପୁଅ କି ପୁତୁରାକୁ ଧରିକି ଯିବ, ସେ ମୋ ଭୋଟଟା ଦେବା ସେ ମନା କରିବେ, ନାଇଁ ନାଇଁ, ତୁମେ ଯଦି ଶଙ୍ଖ ଚିହ୍ନରେ ଭୋଟ ଦେବ ତାହେଲେ ସେଇଭଳିଆ କଲେ ଚଳିବ, ନହେଲେ ନାହିଁ। ଆଉ ଯଦି ଅନ୍ୟ କୌଣସି ଚିହ୍ନରେ ଦେବ ବୋଲେ ତୁମକୁ ଆମେ ଆଲାଉଡ଼ କରିପାରିବୁନି। ଏଇଭଳିଆ କଥା ସେ ବାରମ୍ବାର କହୁଥିଲେ ଆଉ ସବୁବେଳେ ଭୋଟର ଦେଇଗଲା ଦେଖି ବି ଯାଉଥିଲେ ବାରମ୍ବାର ସେ। ତ ଏଇଭଳିଆ ଭିତରେ ତାଙ୍କର ଆଚରଣ ଟିକେ ଠିକ୍ ନଥିଲା ପ୍ରିଜାଇଡ଼ିଂ ଅଫିସରଙ୍କର। ବାରମ୍ବାର ଆମେ କମ୍ପ୍ଲେନ୍ ବି କରୁଥିଲୁ ସେ ବିଷୟଟା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆମର 400 ଉପରେ କାଷ୍ଟିଂ ହେଇଛି, ତାକୁ ସେ ପ୍ରିଜାଇଡ଼ିଂ ଅଫିସରକୁ ହଠାତ୍ କରି ସେମାନେ ନେଇଗଲେ, ପୋଲିଂ ବନ୍ଦ ବୋଲିକି ଡିକ୍ଲେୟାର କରିଦେଲା ସେ ସେକ୍ଟର ଅଫିସର ସମ୍ବଲପୁର। ତାଙ୍କୁ ଯେତେବେଳେ ପଚରାଗଲା, ଆଜ୍ଞା କାରଣ ଜଷ୍ଟିଫିକେସନ୍ କ'ଣ ଅଛି, କାରଣଟା କ'ଣ? ନା କୌଣସି କାରଣ ମୁଁ ଦର୍ଶାଇ ପାରିବିନି। ଆଚ୍ଛା, ଆପଣଙ୍କ ମତରେ କ'ଣ ସେମିତି ରିପୋଲିଂ ହେବା ପାଇଁ କିଛି କାରଣ ଥିଲା କି? ନା, କିଛି ନଥିଲା। ଏ କଥା ତା ସତ୍ତ୍ୱେ ବି କେମିତି ରିପୋଲିଂ ଅର୍ଡ଼ର ହେଲା ଆମେ ସେଟା ଜାଣିପାରୁନୁ। ସେଇଥିଲାଗି ଆମେ ଚାହୁଁଥିଲୁ ରାତି ତମାମ ଆଜି ବସିବୁ, ବରଂ ପୋଲିଂଟା ଆଜି ହଉ। ଯଦି ରିପୋଲିଂଟା ଆଜି ମହେଶ୍ୱରପିଣ୍ଡାରେ ହଉ, ରିପୋଲିଂ ଯଦି ହୁଏ ଯେଉଁଠି ବିଶୃଙ୍ଖଳା ହେଇଥିଲା ଆମର 26 ନମ୍ବର ବୁଥ୍ କିରାସିରା ଆଉ 29 ନମ୍ବର ବୁଥ୍ ପାଦପଦ, କିରାସିରାରେ ମୁଁ ନିଜେ ଯାଇଥିଲି, 7:30 ସୁଦ୍ଧା, 7:22 ସୁଦ୍ଧା ପୋଲିଂ ଆରମ୍ଭ ହୋଇନଥିଲା। ମୁଁ ପ୍ରିଜାଇଡ଼ିଂ ପଚାରିଲି, ଆଜ୍ଞା ମେସିନ୍ ଖରାପ ଅଛି ନା ଅନ୍ୟ କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ ନାଇଁ, ସବୁ ଠିକ୍ ଅଛି, କରିବୁ ତ କରିବୁ। ତାହେଲେ ଆପଣଙ୍କ ମନରେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଅଛି କି ଆଜ୍ଞା? Yes, I have got malafide intention, repeat କଲେ ସେ। ତାହେଲେ it will be recorded then. ମୋର କହିଲି ସେ ଆମର ଯିଏ ଏଜେଣ୍ଟ ଥିଲା ପଞ୍ଚବନ ଜଗଦେଲା, ସେ ରେକର୍ଡ଼ କଲା ବେଳକୁ ସେ ଗାଁର ଲୋକ ଗୋଟେ ଯେଉଁମାନେ ଗଲାଥର ସରପଞ୍ଚ କରାଯାଇଥିଲା ରଞ୍ଜନ ଜଗଦେଲା, ସେ ତାର ଭାଇମାନଙ୍କୁ ଧରି ଆସିକିରି ତାକୁ ବାଡ଼ିଆ ପିଟା କଲେ, ତାର ମୋବାଇଲଟା ସ୍ନାଚ୍ କରିନେଲେ। ଏଇ ଭିତରେ, ଏଇ ଯୁକ୍ତିତର୍କ ଭିତରେ ସେ ମୋର ବି ଚଷମାଟା ମୋ ହାତରେ ଦେଇଥିଲେ, ସେଟା ନେଇକରି କିଛି ଜଣ ପଳେଇଲା। ଡାର୍କ ଗ୍ଲାସଟା ଥିଲା ରେବାନର, ସେଟା ମଧ୍ୟ ନେଇଗଲେ। ତ ଆମେ ପୋଲିସକୁ କହିଲୁ, ପୋଲିସ ବହୁତ ଡେରିରେ ଆସିଲା। କିନ୍ତୁ।
ପୋଲିଂ ବନ୍ଦ ହେଲା ପରେ ଯେତେବେଳେ ରିପୋଲ ଡିକ୍ଲେୟାର ହେଲା ମହେଶ୍ୱର ପିଣ୍ଡାର, ତ ଭୋଟରମାନେ କ୍ୟାମ୍ପସ୍ ଭିତରେ ଥିଲେ, ଭୋଟ ବୁଥର କ୍ୟାମ୍ପସ୍ ଭିତରେ ଥିଲେ। ଆଉ ତା ଆମ ଭୋଟରମାନଙ୍କର ଗୋଟେ ନ ଇଏ ଥିଲା ଯେ ରିପୋଲିଂ ଯେନ୍ କରାହେଲା ତାର ଜଷ୍ଟିଫିକେସନ୍ ଦିଆଯାଉ ଯେ କାହିଁ ଲାଗି ରିପୋଲିଂ ହେଲା।
ସେଥିଲାଗି ସେମାନେ ବସିଥିଲେ ଆଉ ସେମାନେ ୱେଟ୍ କରିଥିଲେ ଯେ ମାନେ ଗଣତନ୍ତ୍ରରେ ଭୋଟ ଦେବାର ଆମର ଅଧିକାର, ଆମେ ଯେତେ ରାତି ହେଲେ ବି ଯେହେତୁ ଗାଇଡ଼ଲାଇନ୍ ଭିତରେ ଅଛୁ, ଆମେ କ୍ୟାମ୍ପସ୍ ଭିତରେ ଅଛୁ, ରାତି ହେଲେ ବି ଆମେ ଭୋଟ ଦେବୁ, ନାଇଁ ତ ରିପୋଲିଂର ଆମକୁ ଜଷ୍ଟିଫିକେସନ୍ ଦିଅ। କୌଣସି ଅଫିସର ଆସିକିରି ଆଜ୍ଞା ଜଷ୍ଟିଫିକେସନ୍ ନାଇଁ ଦେଲେ। ଅଚାନକ ପୋଲିସ ଆସିକିରି ଅମାନୁଷିକ ଭାବରେ ଲାଠିଚାର୍ଜ କଲା, ସ୍ତ୍ରୀ ଲୋକମାନଙ୍କୁ ଜଖମ କଲା, ମୋତେ ବି ଲାଠିଚାର୍ଜ ହେଇଛି। ତ ଏମିତି କରିକିରି ସେମାନେ ପୋଲିଂ ଆମର EVM ଫିଭିଏମ୍ ସବୁ ଧରିକି ପଳାଲେ। କୌଣସି ମାନେ ଜଷ୍ଟିଫିକେସନ୍ ନାଇଁ ଦେଲେ, କିଛି ନାହିଁ, ଅତ୍ୟାଚାର କଲା ଭଳିଆ ଗୋଟେ କଲେ। ତ ଏଇଟା ଗଣତନ୍ତ୍ର ଲାଗି ଆପଣମାନେ ଜାଣିପାରୁଥିବେ ଗଣତନ୍ତ୍ର ଲାଗି କେଡ଼େ ବିପଦ ଓଡ଼ିଶାରେ ମାଡ଼ି ଆସୁଛି। ତ ବିଶ୍ୱାସ ଅଛି ଲୋକେ ତାର ଉଚିତ ଜବାବ ଦେବେ। ଧନ୍ୟବାଦ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।